ହଟ୍ଟ ଆଉ ମଲ୍ଲଙ୍କ ସମ୍ପର୍କରେ ଅନେକ ରୋଚକ ତଥ୍ୟ ମଧ୍ୟ ଶୁଣିବାକୁ ମିଳେ। ଏଇ ବଡ଼ମ୍ବାର ଅନ୍ୟ ଏକ ଗାଁ ହେଲା ବାଲିଝର।
ବାଲିଝରରୁ ମିଳିଥିବା ତାମ୍ରଫଳକର ବିବରଣୀ ଅନୁଯାୟୀ ବଡ଼ମ୍ବା ଦଶମ ଶତାବ୍ଦୀରେ କେଶରୀ ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ତାର 300 ବର୍ଷ ପରେ ହଟ୍ଟ ଆଉ ମଲ୍ଲ ଏଇ ଗାଁର ଶାସକ ହୋଇଥିଲେ ଏବଂ ମାଙ୍କ ମନ୍ଦିର ନିର୍ମାଣ ପାଇଁ କଳ୍ପନା କରିଥିଲେ।
ଆମେ ବର୍ତ୍ତମାନ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ଏହା ଜମାରୁ ପ୍ରାଚୀନ ମନ୍ଦିର ନୁହେଁ। ମା ଭଟ୍ଟାରିକାଙ୍କ ପୁରୁଣା ମନ୍ଦିର ଅକ୍ଷୁଣ୍ଣ ଥିଲେ ନିର୍ଦ୍ଦିଷ୍ଟ କାଳ ନିରୂପଣ କରିବା ସମ୍ଭବ ହୋଇପାରିଥାନ୍ତା। ଆମକୁ ଅନୁଭବ ହେଉଛି, ମାଙ୍କର ପୂର୍ବ କୀର୍ତ୍ତିରାଜି ମହାନଦୀ ଗର୍ଭରେ ବିଲୁପ୍ତ ପ୍ରାୟ। ବିଭିନ୍ନ ସମୟରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ମାଙ୍କ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। ଆମ ପାଖରେ ଯାହା ତଥ୍ୟ ଅଛି, ବର୍ତ୍ତମାନର ନୂଆ ମନ୍ଦିର ପୁରୁଣା ମନ୍ଦିରର ଧ୍ୱଂସସ୍ତୂପ ଉପରେ ପ୍ରତିଷ୍ଠିତ। ଫକୀର ମଙ୍ଗରାଜ ମହାପାତ୍ରଙ୍କ ଦ୍ୱାରା ବର୍ତ୍ତମାନର ମନ୍ଦିର ନିର୍ମିତ ହୋଇଥିବା ବେଳେ ମନ୍ଦିର ମୁଖଶାଳା ପଦ୍ମନାଭ ମଙ୍ଗରାଜ ନିର୍ମାଣ କରିଛନ୍ତି। ମନ୍ଦିର ଜଗମୋହନ ଦାଶରଥୀ ମଙ୍ଗରାଜଙ୍କ ଦ୍ୱାରା ନିର୍ମିତ ହୋଇଛି। କେବଳ ସେତିକି ନୁହେଁ, ଆଶ୍ୱିନ ମାସ ମହାଷ୍ଟମୀ ଦିନ ଯେଉଁ ପ୍ରସିଦ୍ଧ ଯାତ୍ରା ଏହି ପୀଠରେ ଅନୁଷ୍ଠିତ ହୁଏ, ତାହା ଫକୀରଚନ୍ଦ୍ର ମଙ୍ଗରାଜଙ୍କ ସମୟରେ ଆରମ୍ଭ ହୋଇଥିବା ପ୍ରମାଣ ମିଳେ। ମାଙ୍କ ପ୍ରାଚୀନ ମନ୍ଦିର ମହାନଦୀ ଗର୍ଭରେ ଭୁଶୁଡ଼ି ପଡ଼ିବା ବେଳେ ସେବକମାନେ ପୀଠର ମୁଖ୍ୟ ଦେବତାଙ୍କୁ ନିରାପଦ ସ୍ଥାନକୁ ନେଇ ଆସିଥିଲେ। ମାଙ୍କ ମନ୍ଦିରକୁ ମହାନଦୀ ଗ୍ରାସରୁ ରକ୍ଷା କରିବା ପାଇଁ ଅତୀତରେ ଯେଉଁ ପଥର ବନ୍ଧ ନିର୍ମିତ ହୋଇଥିଲା, ତାହା ଭୁଶୁଡ଼ି ପଡ଼ିବାରୁ ସମ୍ଭବତଃ 1925 ବେଳକୁ ତତ୍କାଳୀନ ରାଜା ନାରାୟଣଚନ୍ଦ୍ର ମଙ୍ଗରାଜ ଚୂନ ପଥରରେ ଏକ ସୁଦୃଢ଼ ପଥର ପାହାଚ ନିର୍ମାଣ କରିଥିଲେ। ମନ୍ଦିର ସାମ୍ନାରେ ମହାନଦୀ ଗର୍ଭ ଆଡ଼କୁ ଯେଉଁ ପଥର ପାହାଚ ଦେଖିବାକୁ ମିଳୁଛି, ଏସବୁ ପ୍ରାଚୀନ ମନ୍ଦିରର ଭାସ୍କର୍ଯ୍ୟର ଖୋଦନ କଳା ବ୍ୟତୀତ ଅନ୍ୟ କିଛି ନୁହେଁ। ମାଙ୍କ ମନ୍ଦିର ତିନିଟି ପର୍ଯ୍ୟାୟରେ ନିର୍ମିତ: ବିମାନ, ମୁଖଶାଳା, ମୋହନ। ମୋହନରେ ଦେବୀଙ୍କର ବାହନ ଥିବାବେଳେ ବିମାନରେ ଦେବୀଙ୍କର ଆସ୍ଥାନ ବିଦ୍ୟମାନ। ମୁଖ୍ୟ ମନ୍ଦିର ଚାରିପାଖରେ ମା ଭଟ୍ଟାରିକାଙ୍କ ପାର୍ଶ୍ୱ ଦେବତାଗଣ ଆସୀନ। ମାଙ୍କ ପାର୍ଶ୍ୱ ଦେବତାଙ୍କ ମଧ୍ୟରେ ଏଠାରେ ପୂଜା ପାଉଛନ୍ତି ସୂର୍ଯ୍ୟ, ଦୁର୍ଗା, ଗଣେଶ ଓ କୁବେର। ମା ଭଟ୍ଟାରିକାଙ୍କ ପାଇଁ ନିର୍ମିତ ହୋଇଥିବା ଏହି ମନ୍ଦିରକୁ ଦର୍ଶନ କଲେ ଅନୁଭବ ହେବ ଅହାଜୈନ ଅବା ବୌଦ୍ଧ ସ୍ଥାପତ୍ୟ କାଳର ଏକ ଚରମ ନିଦର୍ଶନ। ପ୍ରକୃତରେ ଭୃଗୁପତି ପରଶୁରାମଙ୍କ ସିଦ୍ଧି ପ୍ରାପ୍ତି କିମ୍ବଦନ୍ତୀଙ୍କୁ ଏହି ପୀଠ ବକ୍ଷରେ ବହନ କରି ପ୍ରସିଦ୍ଧି ଲାଭ କରିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ଭଗବାନ ପରଶୁରାମଙ୍କ ଏକ ବିରଳ ପ୍ରତିମୂର୍ତ୍ତି।
ମା ଭଟ୍ଟାରିକାଙ୍କ ପୀଠ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ପରି ମନେହୁଏ। ଏହି ପୀଠର ସ୍ୱତନ୍ତ୍ରତା ହେଉଛି, ଅନ୍ୟ ଦେବୀ ମନ୍ଦିରରେ ସତୀଙ୍କର ବିଭିନ୍ନ ଅଙ୍ଗ ପତିତ ହେଉଥିବା ବେଳେ ମା ଭଟ୍ଟାରିକାଙ୍କ ମନ୍ଦିରରେ ମା ସତୀଙ୍କର ସର୍ବଦା ଆତ୍ମା ବିଦ୍ୟମାନ। ସେଇଥିପାଇଁ ଏହି ମନ୍ଦିରକୁ ଯୋଗପୀଠ ବୋଲି କୁହାଯାଏ।